ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ସବୁଦିନ କିଛି ନା କିଛି ଭାଇରାଲ ହୋଇଥାଏ। ଆଜି ମଧ୍ୟ ସାପର ଏକ ଭିଡିଓ ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସାପଟି ଷ୍ଟାଣ୍ଡ ଫ୍ୟାନ୍ ଭିତରେ ଗୁଡ଼ାଇ ହୋଇ ରହୁଥିବାର ଦେଖିବାକୁ ମିଳୁଛି। ଆଜ୍ଞା ହଁ, ଏଇଟା ଦେଖିବା ପରେ ହୁଏତ ଆପଣଙ୍କୁ ଫିଲ୍ମ ଭଳି ଲାଗିଥାଇପାରେ, କିନ୍ତୁ ଏହା ସତ। ଖରାଦିନ ପାଇଁ ବିଶେଷ କରି ସାପ ଘରେ ପଶିବା ଆଶ୍ଚର୍ଯ୍ୟର କଥା ନୁହେଁ। ଗରମ ଦିନେ ଖାଦ୍ୟ ଅନ୍ୱେଷଣରେ ଘରେ ସେମାନେ ପଶିଥାନ୍ତି, କିନ୍ତୁ ଏ ସାପଟି ଘରେ ତ ଯାହା ପଶିଲା, ତା ସହ ପୁଣି ଫ୍ୟାନ୍ ନେଇ ଗୁଡ଼ାଇ ହୋଇଥିବା ଦେଖିବାକୁ ମିଳୁଛି। ଇଏ ପୁଣି ଏମିତି ସେମିତି ସାପ ନୁହେଁ, ବରଂ କିଙ୍ଗ କୋବ୍ରା। @KashiKyatraଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପେଜ୍ରୁ ପୋଷ୍ଟ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାକୁ ଦେଖିଲେ ଲାଗୁଛି ସତେ ଯେପରି ସେ ଫ୍ୟାନ୍ ସୁଇଚ୍ ଖୋଜିବାକୁ ଚେଷ୍ଟା କରୁଛି, ଯାହାଫଳରେ ସେ ଗରମରୁ ମୁକ୍ତି ପାଇପାରିବ। ଯାହା ଏବେ ସୋସିଆଲ ମିଡିଆର ଏକ ପେଜ୍ରୁ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଲୋକେ ଏହି ଭିଡିଓଟିକୁ ଖୁବ୍ ପସନ୍ଦ କରିଛନ୍ତି। ଏହା ବ୍ୟତୀତ ଲୋକେ କମେଣ୍ଟ ଦେବା ଆରମ୍ଭ କରିଦେଇଛନ୍ତି। ସମସ୍ତେ ଭିଡିଓ ଦେଖି ମଜାଳିଆ ମଜାଳିଆ କମେଣ୍ଟ ଦେବାରେ ଲାଗିଛନ୍ତି। Bureau report, RCN Odia.